ଅଠାକାଠିରେ ପଡ଼ିଯିବ କି ପ୍ରମିଳାଙ୍କ ପାଦ? ଭାଇଙ୍କ ଠକେଇ ମାମଲାରେ ଛନ୍ଦି ହୋଇଯିବେ କି ପ୍ରମିଳା ମଲ୍ଲିକ? 231 କୋଟି ଟଙ୍କା ଠକେଇରେ ରହିଛି କି ପ୍ରମିଳାଙ୍କ ସମ୍ପୃକ୍ତି? ପୂର୍ବରୁ ଡାଲି ଦୁର୍ନୀତି ଅଭିଯୋଗକୁ ନେଇ ଛନ୍ଦି ହୋଇଥିଲେ, ଏବେ ଭାଇଙ୍କ କମ୍ପାନୀର ପାଳି ପଡ଼ିଛି। ବିଶ୍ୱ ନାମକ ଏନ୍ଜିଓ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିବା ବେଳେ ଏବେ ଏଥିରେ ପ୍ରମିଳାଙ୍କ ହାତ ଥାଇପାରେ ବୋଲି ସବୁଠୁ ଅଧିକ ଚର୍ଚ୍ଚା ହେଉଛି।
ଆ ପଛରେ ଥିବା ରାଜନୀତିଟିକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଆ ପୂର୍ବରୁ ଦେଖିବେ, କିଛି ଦିନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ସାମ୍ରାଜ୍ୟ ଉପରେ ହାମଲା ହେଇଥିଲା, ଯେଭଳି ଭାବରେ ତାଙ୍କ ଭାଇଙ୍କୁ ଗିରଫ କରାଗଲା ଏବଂ ଯୋଉ ଘଟଣା ସବୁ ଯାଜପୁରରେ ଘଟିଛି, ବିଜେଡିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଏବେ ପ୍ରମିଳାଙ୍କ ପାଳି। ତେଣୁ ପଛରେ ଯେ ରାଜନୀତିକ କାରଣଟିକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ପ୍ରମିଳା ମଧ୍ୟ ବିଜେଡି ରାଜନୀତିର ଜଣେ ତୁଙ୍ଗ ନେତା ଏବଂ ତାଙ୍କର ବିଶ୍ୱ ସାମ୍ରାଜ୍ୟ ସହିତ ତାଙ୍କର ସମ୍ପୃକ୍ତ ରହିକି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ଚାଲେ। କିନ୍ତୁ ଆମେ କହିପାରିବା ନାହିଁ ଯେ ବିଶ୍ୱ ର ସାମ୍ରାଜ୍ୟ ବୃଦ୍ଧିରେ ପ୍ରମିଳାଙ୍କର କେତେ ଭୂମିକା ରହିଛି ଏବଂ ପ୍ରମିଳାଙ୍କ ରାଜନୀତି ରେ ବିଶ୍ୱର କେତେ ଭୂମିକା ରହିଛି। ଏ ତ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ।
ତେବେ ସମ୍ପର୍କରେ ପ୍ରମିଳା ଏଯାଏ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବିଜେଡିର କ୍ଷମତା ଯିବା ପରେ ଏବେ ହରଡ଼ ଘଣାରେ ପଡୁଛନ୍ତି ନେତାଙ୍କ ଭାଇ। ପ୍ରଥମେ ବବିଙ୍କ ଭାଇ ଲଲ, ଆଉ ଏବେ ପ୍ରମିଳାଙ୍କ ଭାଇଙ୍କ ସଂସ୍ଥା ଉପରେ ପାଳି ପଡ଼ିଛି। ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ। କ୍ଷୀରୋଦଙ୍କର ସିନା ପରଲୋକ ହୋଇଛି, ହେଲେ ବିଶ୍ୱ ଏନ୍ଜିଓ ଉପରେ ରହିଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ। ତେଣୁ ଏବେ ଇଡି ସେହି ମାମଲାରେ ସମ୍ବଲପୁରର ତିନିଟି ସ୍ଥାନରେ ଘନ ଘନ ରେଡ୍ କରୁଛି। ଖାଲି ସମ୍ବଲପୁର କାହିଁକି, ଦିଲ୍ଲୀରେ ମଧ୍ୟ ଇଡିର ଅଧିକାରୀମାନେ ତନାଘନା ଚଳାଇଛନ୍ତି।
ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ବା ବର୍ତ୍ତମାନ ରାଜ୍ୟ ସରକାର ଏଇ ଘଟଣା ଦେଖୁଥିବେ ଟେଲିଭିଜନରେ, ତାହେଲେ ଇଡି ପରେ ରାଜ୍ୟ ସରକାର ମଧ୍ୟ ବିଶ୍ୱର ଯୋଉଭଳି ଡୁବିୟସ୍ କାରବାର ହେଲା ଓଡ଼ିଶାରେ, ସେ ସମ୍ପର୍କରେ ମଧ୍ୟ ନିଜସ୍ୱ ଏଜେନ୍ସି ଯଥା ଭିଜିଲାନ୍ସ, ଇକୋନୋମିକ ଅଫେନ୍ସ ୱିଙ୍ଗ ଏଗୁଡାକୁ ମଧ୍ୟ ଆକ୍ଟିଭେଟ କରିକି ତଦନ୍ତ କରିବାର ଆବଶ୍ୟକତା ରହିଛି। ଇଡି ତଦନ୍ତ ଏଇଟା ଆମେ କହିପାରିବା ସେଣ୍ଟ୍ରାଲ ଏଜେନ୍ସି, ସେମାନେ ତଦନ୍ତ କରୁଛନ୍ତି ଯୋଉ 231 କୋଟି ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯାଇଛି। କିନ୍ତୁ ଇଏ କ୍ଷୀରୋଦ ମଲ୍ଲିକଙ୍କ କଥା କହିବା, କ୍ଷୀରୋଦ ମଲ୍ଲିକ ଯୋଉଠି ଚାକିରି କରୁଥିଲେ ପ୍ରଥମ, ସେଠୁ ଦୁର୍ନୀତି ଅଭିଯୋଗରେ ତାଙ୍କୁ ସେଠୁ ହଟା ଯାଇଥିଲା। ତାପରେ ସେ ବିଶ୍ୱ ଅର୍ଗାନାଇଜେସନକୁ ତିଆରି କରିଥିଲେ। ଇଏ ହଉଛି ସେଇ ବିଶ୍ୱ ଅର୍ଗାନାଇଜେସନ, ଯୋଉ ବିଶ୍ୱ ଅର୍ଗାନାଇଜେସନ ରାତାରାତି ଓଡ଼ିଶାବାସୀ ଦେଖିଥିଲେ 2000ରୁ 2010 ଭିତରେ ଆର କାୟାକଳ୍ପ ମାନେ ଈର୍ଷଣୀୟ ଭାବରେ ବଢି ଚାଲିଥିଲା ଏବଂ ରାଜ୍ୟ ସରକାରଙ୍କର RWSS ର କାମ ଏମାନେ କରୁଥିଲେ। ଡ୍ରିଙ୍କିଂ ୱାଟର ଦେବେ ବଣ୍ଡା ହିଲ୍ସରେ, ଗୋଟିଏ ନଳରୁ ପାଣି ବାହାରିଲା ନାହିଁ, କିନ୍ତୁ ଯେହେତୁ ପ୍ରମିଳା ମଲ୍ଲିକ ସେତେବେଳେ ଥିଲେ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଏବେ ବି ଜାରି ରହିଛି ସମସ୍ତ ସ୍ଥାନରେ ରେଡ୍। ଏକାଧିକ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ତେଣୁ ବିଶ୍ୱ ବା ଭାରତ ଇଣ୍ଟିଗ୍ରେଟେଡ୍ ସୋସିଆଲ ୱେଲଫେୟାର ଏଜେନ୍ସି ସଂସ୍ଥା ବିରୋଧରେ 231 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। Report, OTV.